ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସବୁ ନୂଆ ଭିଡ଼ିଓ ମୋ ଚ୍ୟାନେଲକୁ ଆଣିବା ପାଇଁ। ଯଦି ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୋର ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିନିଅନ୍ତୁ, ଯେଉଁଟାକି ଫ୍ୟୁଚରରେ ମୋର ସବୁ ନୂଆ ଭିଡ଼ିଓ ସବୁ ଆସିବ। ନମସ୍କାର। ଆପଣଙ୍କ ପାଇଁ ସିମ୍ପଲ୍ ରେସିପି ଗୋଟେ ଆଣିଛି, ଯେଉଁଟାକି ଲସି। ଏବେ ତ ଖରାଦିନ ବହୁତ ହେଉଛି, ଆମେ ଖରାଦିନ ବାହାରେ ବୁଲିକି ଆମେ ଲସି ପିଉଛେ। ଏବେ ଆମେ ଘରେ ବି ବନେଇ ପାରିବା। ଘରେ ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ଲସି, ବହୁତ ବଢ଼ିଆ ଲସି ବନିବ, ଯେଉଁଟାକି ମୋର ଫଲୋ କରନ୍ତୁ ମୋ ଭିଡ଼ିଓକୁ। ମୁଁ ଯେମିତି ଆପଣମାନଙ୍କୁ ବତେଇଛି, ସେମିତି ହିସାବରେ ଲସି ବନାନ୍ତୁ, ବହୁତ ଟେଷ୍ଟି ଆସିବ ଆଉ ପୁରା ମାର୍କେଟ ଭଳିଆ ଲାଗିବ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ଲସି ପାଇଁ ଆମକୁ କପ୍ଟେ ଦହି, କପ୍ଟେ କ୍ଷୀର, ପୁରା ଚିଲ୍ଡ କ୍ଷୀର ନେବା ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ନେବା, ମିଠାଇ ମେଟ୍, ଚିନି ଗୋଟେ 5 ସ୍ପୁନ୍, ଟିକେ ଆଇସ୍, ସଜେଇବା ପାଇଁ ଟୁଟି ଫ୍ରୁଟି, ନଡ଼ିଆ ଆଉ ଚକୋଲେଟ୍ ସିରପ୍। ଚାଲନ୍ତୁ, ଏମିତି ଆମେ ଗୋଟେ ଜାର୍ ନେଇଯିବା, ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ପକେଇ ନେବା। ଦହି, କ୍ଷୀର, ଚିନି, ମିଠାଇ ମେଟ୍। ମିଠାଇ ମେଟ୍ ଆମେ ନେଉଛେ, ଯଦି ଘରେ ମାୱା ଆଭେଲେବଲ୍ ଥିବ ତ ଆପଣ ନେଇକି ଯିବେ ମାୱା। ଯେହେତୁ ମୋ ପାଖରେ ମାୱା ନାହିଁ, ତ ମୁଁ ମିଠାଇ ମେଟ୍ ୟୁଜ୍ କରୁଛି। ମିଠାଇ ମେଟ୍ 2 ସ୍ପୁନ୍, 2 ସ୍ପୁନ୍ରୁ 3 ସ୍ପୁନ୍ ବି ଆମେ ନେଇଯିବା। ଦେଖନ୍ତୁ, ସମସ୍ତେ ଆମେ ତ ଲସି ବିଭିନ୍ନ ଷ୍ଟାଇଲରେ ବନଉଛେ। ପ୍ରାୟ ଲୋକ ଦହି ସହିତ ପାଣି ମିଶେଇକି କରନ୍ତି, କିନ୍ତୁ ମୁଁ ଆଜି ଦହି ସହିତ କ୍ଷୀର ମିଶେଇକି କରୁଛି। ତ ଏଇଟା ଗୋଟେ ଅଲଗା ଟେକ୍ସଚର୍ ବି ଆସିବ, ଟେଷ୍ଟି ବି ଗୋଟେ ଅଲଗା ରହିବ, ଥିକ୍ ବି ରହିବ। ଆଉ କିଛି ଆଇସ୍ ନେଇ ନେବା। ଏ ସବୁତକ ମିଶେଇକି ଆମେ ଗୋଟେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଗୋଟେ ବଢ଼ିଆ ଲସି ଗୋଟେ ତିଆରି ହେଇଗଲା। ଏବେ ଆମେ ଗ୍ଲାସରେ ପକେଇ ନେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ, ତ ଉପରେ ଯେଉଁ ଫ୍ଲପିନେସଟା ଆମର ଆସିଛି, ସେଇଟାକୁ ଆମେ ଚାମଚରେ ପକେଇ ନେବା। ଦେଖନ୍ତୁ, ଆମର ଲସି ରେଡ଼ି ହେଇଗଲା। ଏବେ ଆମେ ଗାର୍ନିସ୍ କରିନେବା। କିଛି ଚେରି ଆଉ ଟୁଟି ଫ୍ରୁଟିକୁ ଗାର୍ନିସ୍ କରି ନେଉଛେ। ଏବେ ଆଉ କିଛି ଆମର ନଡ଼ିଆକୁ ଆମେ ପକେଇ ନେବା। ପ୍ରାୟତଃ ମାର୍କେଟରେ ବର୍ନଭିଟା ପାଉଡ଼ର ପକାନ୍ତି, ତ ମୋ ଘରେ ଚକୋଲେଟ୍ ସିରପ୍ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ଚକୋଲେଟ୍ ସିରପ୍ ଟିକେ ପକାଇ ନେବା। ଗାର୍ନିସିଂ ବି ଆମର ସରିଲା। ଏବେ ଆମର ଝଟପଟ ଲସି ରେଡ଼ି। ଆମେ ବାହାରେ ମାର୍କେଟରେ ଯାଇକି ଲସି, ଏବେ ତ ଗରମ ଦିନ ଚାଲିଛି, ବାହାରେ ଯାଇକି ଆମେ ଲସି ପିଉଛେ, କିନ୍ତୁ ଏବେ ଘରେ ଆମେ ଝଟପଟ ରେଡ଼ି କରିପାରିବା। କମ୍ ଇନଗ୍ରେଡ଼ିଏଣ୍ଟ ନେଇକି ଅତି ଶୀଘ୍ରରେ ଆମେ ଅତି ବ୍ୟୁଟିଫୁଲ୍ ଲସି ଆମେ ରେଡ଼ି କରିବା। ଆପଣମାନେ ମୋ ଷ୍ଟାଇଲର ଲସିକୁ ଯେମିତି ହେଲେ ବି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ସବୁ ପସନ୍ଦ ଆସୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋର ଆଗକୁ ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।